ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନେ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଏଇଠି ଦେଖନ୍ତୁ, ମୁଁ ମୋର ସବୁ ବାସନ ଆଣିକି ଥୋଇ ଦେଉଛି। ସବୁ ବାସନ ଜାଗାରେ ଚାମଚ ଜାଗାରେ ଚାମଚ, ଗ୍ଲାସ୍ ଜାଗାରେ ଗ୍ଲାସ୍। ତାପରେ ମୁଁ ମୋର ଜଳଖିଆ ଖାଇଦେଉଛି। ତ ସାଙ୍ଗମାନେ, ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ଯେଉଁଟା ହେଉଛି ମୂଳା ଶାଗ ବେସର। ଆପଣମାନେ ବି ବନେଇଥିବେ। ମୁଁ ମୂଳା ଶାଗ ଚେକା କରେ, ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି କାଟି ନେଉଛି ଆଳୁ, ବାଇଗଣ ଆଉ ଟିକେ ସାରୁ। ସାରୁ କାହାକୁ ପଡ଼ିଲେ ଭଲ ଲାଗେ? ତ ମୋତେ ତ ସାରୁ ତରକାରୀରେ, ଶାଗରେ, ଯେକୌଣସି ଜିନିଷରେ ପଡ଼ିଲେ ବି ଭଲ ଲାଗେ। ତ ମୁଁ ଏଠି ପରିବାକୁ କାଟି ନେଇଯାଇଛି। ତାପରେ ଏ ପରିବାଟାକୁ ଆମେ ନେଇକି ପ୍ରେସରରେ ସିଝେଇଦେବା। ଦେଖନ୍ତୁ, ପ୍ରେସରରେ ଜଷ୍ଟ ଅଳ୍ପ ଟିକେ ପାଣି ଦେଇକି ପରିବା ଟିକେ ସିଝେଇଦେଲି। ଗୋଟେ କି ଦୁଇଟା ଫୁଲ୍ ହୁଇସିଲ୍ ଆଣି ବାହାରି। ତାପରେ ମୂଳା ଶାଗ ବେସର ଯେହେତୁ କରିବା, ସେଥିପାଇଁ ବେସର ପ୍ରସ୍ତୁତ କରିଦେଉଛି। ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ଟମାଟୋ ଦେଇଛି। ଯଦି ଆପଣମାନେ ଚାହିଁବେ, ରସୁଣ ବି ଦେଇପାରିବେ। ମୁଁ ଏଠି ବେସର ବାଟି ଦେଇଛି। ବେସରରେ ହଳଦୀ ଟିକେ ଦେଇଦେଉଛି। ଏପଟେ ମୁଁ ମୋର ଅଣ୍ଡା ଝୋଳ ପ୍ରସ୍ତୁତ କରିବି। ତ ଆଇଁଷ ଯେହେତୁ ଆଜି ହେବ, ତ ସେଥିପାଇଁ ଦେଖନ୍ତୁ, ଅଣ୍ଡା ସିଝେଇ ଦେଉଛି। ଅଣ୍ଡା ସିଝି ସାରିଲା ପରେ କ'ଣ କରୁଛି ଦେଖନ୍ତୁ।
ପାଇଁ କରିଦେବି ଫାଷ୍ଟ ଆଗ ଅଣ୍ଡା ଝୋଳ, ସେ ଖାଇବ। ତେଲଟା କୋଉଠି ଥୋଇଲି? ତେଲ ଜାଗାଟା ଏଥିରେ ତେଲ ନେଇଯିବା। ଆଇଁଷ ମୁଁ ବାରମ୍ବାର ଆସିପାରିବିନି, ଆଇଁଷ ଯେହେତୁ ହେଉଛି ହାତ ଧୋଇବାକୁ ପଡ଼ିବ ବାରମ୍ବାର। ଏ ଘରେ ରୋଷେଇ ଘରେ ହାତ ଧୁଆ ହେବନି, ଆଇଁଷଟା ବାହାରେ ଯାଇକି ହାତ ଧୋଇବାକୁ ପଡ଼ିବ, ତ ହଇରାଣ। ତେଣୁକରି କେହି ନାହାନ୍ତି ଦେବାକୁ ମୋତେ, ସମସ୍ତେ ସମସ୍ତଙ୍କ କାମରେ ପଳେଇଲେଣି। ଆଉ ତ ଯାଉଛି ବସି ବସିକା ମୁଁ ଯାହା ଯେମିତି କରିବା କଥା କରିବି। ଚାଲନ୍ତୁ ଦେଖିବା ମୋ ଅଣ୍ଡା ସିଝିଲା କି ନାହିଁ। କରିବା ପାଇଁ ଅଦା, ରସୁଣ, ପିଆଜ, ଟମାଟୋ ପେଷ୍ଟ କରିଦେଇଛି, ସେଥିରେ ହଳଦୀ ପକାଇ ଦେଇଛି, ସେଥିରେ ଲଙ୍କାଗୁଣ୍ଡ ପକାଇ ଦେଇଛି, ଚିକେନ୍ ମସଲା ହାଫ୍ ଥିଲା ସେଇଟା ନେଇକି ଆସିଛି ହେରି, ଆଉ କଞ୍ଚା ଲଙ୍କା ଏମିତି ଆଣିଛି ପକେଇବି ବୋଲି, ଲୁଣ ଆଣିଛି ହେରି, ଧନିଆ ପତ୍ର ଆଣିଛି ହେରି, ବାସ୍ ଏତିକି। ଚାଲନ୍ତୁ ଜଲ୍ଦି ଜଲ୍ଦି ଅଣ୍ଡା ଝୋଳ କରିଦେବା। ତ ସାଙ୍ଗମାନେ, ସେପଟେ ତ ମୁଁ ମୋର ଅଣ୍ଡା ଝୋଳ ବସେଇ ଦେଇକି ଆସିଲି, ଆପଣମାନେ ଦେଖିଲେ। ତ ଏଠି ବର୍ତ୍ତମାନ ଯାଉଛି ମୂଳା ଶାଗ କରିବି। ତ ମୂଳା ଶାଗକୁ ଫାଷ୍ଟ କାଟି ନେଉଛି, ଧୋଇକି ରଖିଥିଲି। ତ ପରିବା ତ ସିଝି ଯାଇଛି, ଆପଣମାନେ ଦେଖିଲେ। ତାପରେ ମୁଁ କେମିତି କ'ଣ କରୁଛି ଆପଣ ଦେଖନ୍ତୁ। ମୂଳା ଶାଗଟାକୁ ଫାଷ୍ଟ ଭଲ ଚୁନ ଚୁନ କରିକି କାଟିଦେବା। ତାପରେ ମୁଁ ଏଠି କରେଇ ବସେଇ ଦେଉଛି, କରେଇରେ ତେଲ ଦେଇଦେଉଛି, ଫୁଟଣ ଦେବେ, ପଞ୍ଚୁ ଫୁଟଣ। ତା ସାଙ୍ଗେ ଫୁଟଣଟା ଫୁଟୁ ଫୁଟୁ ଏପଟେ ମୁଁ ଅଣ୍ଡା ଝୋଳ ଯେହେତୁ ଫୁଟିଗଲାଣି, ସେଥିରେ ଅଣ୍ଡା ପକାଇ ଦେଉଛି। ତ ଦେଖନ୍ତୁ, ଫୁଟଣ ଫୁଟିଗଲା ପରେ ସେଥିରେ ମୁଁ ଶାଗ ପକାଇଦେଲି। ଶାଗଟା ପୁରା ଦବିଲା ପରେ ପୁରା ସେଇଟା ପୁରା ଦେଖନ୍ତୁ ପୁରା ଦବି ଯାଉଛି କେମିତି ଶାଗଟା। ଶାଗ ତ ଜାଣିଥିବେ କ୍ୱାଣ୍ଟିଟି ତାର ଅଧିକ ଦେଖାଯାଉଥିଲେ ପୁରା କମ୍ ହେଇଯିବ। ତାପରେ ପୁରା ଦବିଗଲା ପରେ ସେଥିରେ ଯେଉଁ ସିଝା ପରିବା ରଖିଥିଲି, ତ ସିଝା ପରିବାକୁ ଏମିତି ପକାଇଦେଲି। ତାପରେ ବେସରକୁ ପକାଇଦେଲି। ତାପରେ ସେଇଟା ଭଲ ଭାବେ ସିଝିବା ପାଇଁ ଆମେ ଟିକେ ଢାଙ୍କୁଣୀ ଦେଇଦେବା। ତାପରେ କେମିତି କ'ଣ ହେଉଛି ଆପଣ ଦେଖନ୍ତୁ। ସାଙ୍ଗମାନଙ୍କୁ ଟିକେ ହାଇ କରିଦେଲୁ। ଏବେ ଗୁଲୁ ଖାଇବ। ଗୁଲୁ ଖାଇବୁ ଟି?
ଖାଇବି।
ଗୁଲୁକୁ ଭୋକ ହେଲାଣି, ଗୁଲୁ ଖାଇବ। ଚାଲ ଗୁଲୁ, ତମକୁ ଆଉ ଖାଇବାକୁ ଦେବି। ଗୁଲୁ ଭାତ, ଡାଲି, ଅଣ୍ଡା ସିଝା ଆକୁ ଖାଇବ ହେଲା। ଆମ ଗୁଲୁ ପାଇଁ ମୁଁ ବାଢ଼ି ଦେଉଛି ଭାତ, ଡାଲି। ଡାଲି ନେଇଯାଇଛି। ସାଙ୍ଗମାନେ, ମୋର ମୂଳା ଶାଗର ବେସର ବର୍ତ୍ତମାନ ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ଦେଖନ୍ତୁ, ମୋର ଏଠି ମୂଳା ଶାଗର ବେସର ରେଡ଼ି ହେଇଯାଇଛି। ଦେଖନ୍ତୁ ମୂଳା ଶାଗର ବେସର, ଆପଣମାନେ ଚାହିଁଲେ ବି ଏମିତି କରିପାରିବେ। ମୂଳା ଶାଗରେ ବହୁତ ପ୍ରୋଟିନ୍ ଥାଏ। ତ ମୂଳା ଶାଗର ବେସର ହେଇଯାଇଛି, ଆଉ ଅଣ୍ଡା ଝୋଳ ବି ରେଡ଼ି ହେଇଯାଇଛି, ଭାତ ହେଇଛି, ଡାଲି ହେଇଛି, ସନ୍ତୁଳା ହେଇଛି, ଆଉ ସାଲାଡ଼ ଫାଲାଡ଼ ଟିକେ ହେବ ଖାଇଲା ବେଳକୁ। ଆଜିର ଭିଡ଼ିଓ ମୁଁ ଆଉ ଅଧିକ କିଛି ବନେଇ ପାରୁନି, କାରଣ ଭିଡ଼ିଓ ବନେଇବାକୁ ହେଲେ ବହୁତ ଟାଇମ୍ ଟେକିଂ ଜାଣିଥିବେ। ତ ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି, ଆଉ ପୁଣି ଆପଣଙ୍କ ସାଙ୍ଗେ ଦେଖା ହେବ ନିଶ୍ଚୟ ଗୋଟେ ନୂଆ ଭଲ କଣ୍ଟେଣ୍ଟ ସହ। ତ ରହୁଛି, ବାଏ ବାଏ, ଟେକ୍ କେୟାର।